ଅଙ୍ଗନବାଡି ଦିଦିଙ୍କର କ'ଣ ହେଲା କେଜାଣି, ଅଚାନକ ଆସିଲେ, ଅଙ୍ଗନବାଡି କେନ୍ଦ୍ର ଭିତରେ ଝୁଲି ପଡ଼ିଲେ। ଦିଦିଙ୍କୁ କିଏ ମାରିଦେଇଛି ନା ସେ ନିଜେ ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ଏବେ ଅସ୍ପଷ୍ଟ ରହିଛି। ଏ ଦେଖନ୍ତୁ, ଏ ହେଉଛନ୍ତି ସେହି ଦିଦି, ଯିଏକି କେନ୍ଦ୍ର ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଦିଦିଙ୍କ ପରିବାର ଲୋକେ କହିଛନ୍ତି, ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିଲା। ଝିଅ ଜାଣିନେବାରୁ ତାଙ୍କୁ ମାରି ଦେଇଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଆଉ ଦିଦିଙ୍କ ସ୍ୱାମୀ ଓ ତାଙ୍କ ଶାଶୁଙ୍କୁ ଝିଅର ପରିବାର ଲୋକେ ମଧ୍ୟ ମାରିଥିବା କୁହାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରାଜପୁର ଗ୍ରାମରେ। ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦିଦିଙ୍କ ସ୍ୱାମୀ ଓ ତାଙ୍କ ଶାଶୁଙ୍କୁ ଉଦ୍ଧାର କରିବା ସହ ଦିଦିଙ୍କ ମୃତ ଶରୀରକୁ ମଧ୍ୟ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏ ଘଟଣା କେମିତି ଘଟିଲା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।